ନବମ ଅଧ୍ୟାୟ, ବାବାଙ୍କ ଅଲୌକିକତା। ନ ନେଇ ସାଇ ଅନୁମତି ଶିରିଡ଼ି କେହି ନ ଛାଡ଼ନ୍ତି। ଯେ କରେ ବ୍ୟତିକ୍ରମ ତାର ଭୋଗଇ କଷଣ ଅପାର। ମାତ୍ର ଶିରିଡ଼ି ତ୍ୟାଗିବାକୁ ଆଦେଶ ହୁଅଇ ଯାହାକୁ, ସେ ବ୍ୟକ୍ତି ଆଉ ଶିରିଡ଼ିରେ କ୍ଷଣ ବି ରହି ଯେ ନ ପାରେ। ତାତିଆ ପାଟିଲି ଯେ ଥରେ ବାବାଙ୍କ କଥା ନ ମାନିଲେ, ଟାଙ୍ଗାରେ ଚଢ଼ି ବାହାରିଲେ, ବାଟରେ ବିପଦ ଭୋଗିଲେ। ଆହୁରି ଥରେ ସେହିପରି ସାଇଙ୍କୁ ଅବଜ୍ଞା ସେ କରି, କରିଲେ ନାହିଁ ସେ ଅପେକ୍ଷା, ଭୋଗି ବି ଥିଲେ ସମଦଶା। ୟୁରୋପ ଅଧିବାସୀ ଥରେ ସାଇ ଦର୍ଶନେ ଆସିଥିଲେ, ସେଠୁ ବିଦାୟ ନେବା ପାଇଁ ନିବେଦି ଥିଲା ବାବା ସାଇ। ତା ପରଦିନ ଯିବା ପାଇଁ ତାଙ୍କୁ କହିଲେ ପ୍ରଭୁ ସାଇ, କିନ୍ତୁ ସେ ବ୍ୟକ୍ତି ନ ଶୁଣିଲେ, ପଥେ ଟାଙ୍ଗାରୁ ଓଲଟିଲେ। ସାଇ ନିର୍ଦ୍ଦେଶ ନ ମାନିଲେ, ଭୀଷଣ ଆଘାତ ପାଇଲେ। କେତେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଏପରି ଉଠିବାରେ, ବାବା କି ଭଗବାନ ହୋଇ ଭିକ୍ଷାକୁ ଆବୋରିଲେ କାହିଁ? ଶାସ୍ତ୍ରାନୁଯାୟୀ ଲୋକ ଯିଏ ତିନୋଟି ତ୍ୟାଗ କରିଥାଏ, ତ୍ୟାଗନ୍ତି ସମ୍ପଦ ଓ ଧନ ସହିତ ଯଶ ଓ ସମ୍ମାନ। ବଂଶବୃଦ୍ଧି ଯେ ନ କରନ୍ତି, ସନ୍ନ୍ୟାସ ବ୍ରତ ନେଇଥାନ୍ତି, ସେମାନେ ଯୋଗ୍ୟ ହିଁ କେବଳ ଧରିପାରିବେ ଭିକ୍ଷା ଥାଳ। ସ୍ୱଗୃହେ ରୋଷେଇର ପାଇଁ ତାଙ୍କର ଅନୁମତି ନାହିଁ। ବାବା ଯେ ବାଳ ବ୍ରହ୍ମଚାରୀ, ବାଲ୍ୟରୁ ସନ୍ନ୍ୟାସ ଆବୋରି, ତେଣୁ ଧରିଲେ ଭିକ୍ଷା ଥାଳ ଯଥାର୍ଥ ତାଙ୍କର ତାଙ୍କର। ଶ୍ରୀକୃଷ୍ଣ କୁହନ୍ତି ଗୀତାରେ, ସେ ଭକ୍ତ ଶ୍ରଦ୍ଧା ସହକାରେ ଅର୍ପେ ଯା ମୋତେ ଶୁଦ୍ଧ ଚିତ୍ତେ, ଗ୍ରହଣ କର ତା ତୁରନ୍ତେ। ଯେପରି ସାଇଙ୍କ କ୍ଷେତ୍ରରେ ଭକ୍ତ ଯା ଚାହେଁ ତା ମନରେ, ପରେ ଯଦି ବା ଭୁଲି ଯାନ୍ତି, ସାଇ ତା ଇସାରା ଦିଅନ୍ତି। ବାବା ସାହେବ ତାରଖଡ଼ ବାବାଙ୍କ ଭକ୍ତ ଥିଲେ ଦୃଢ଼। ତାଙ୍କର ପତ୍ନୀ ଆଉ ପୁତ୍ର ସାଇଙ୍କୁ ମାନନ୍ତି ଅତ୍ୟନ୍ତ। ପିତାଙ୍କୁ ପୂଜା ଭାର ଦେଇ ପୁତ୍ର ମାତାଙ୍କୁ ସଙ୍ଗେ ନେଇ ଶିରିଡ଼ି ସେ ଦୁହେଁ ଚଳିଲେ ସାଇ ଦର୍ଶନ ଉଦ୍ଦେଶ୍ୟରେ। ପତ୍ନୀ ଓ ପୁତ୍ର ଗଲା ପରେ ତାରଖଡ଼ ପୂଜା ପ୍ରଥମରେ ଠିକରେ ସବୁ କରୁଥିଲେ, କିନ୍ତୁ ପରେ ସେ ଭୁଲିଗଲେ। ସେ ଖାଇ ସେ କଥା ସାଇ ଶିରିଡ଼ିରେ ମାତା ଓ ପୁତ୍ରଙ୍କୁ କହିଲେ। ପୁଅ ଜାଣିଲେ ତାଙ୍କ ଘରେ ପୂଜାର ବ୍ୟତିକ୍ରମ କଲେ। ପିତାଙ୍କ ଚିଠି ସେ ପାଇଲେ, ତା ସତ ବୋଲି ଜାଣିଥିଲେ। ପୁରନ୍ଦରଙ୍କର ହାତରେ ଶ୍ରୀମନ୍ତୀ ତାରଖଡ଼ ଥରେ ତାଙ୍କ ଶିରିଡ଼ି ଗସ୍ତ ବେଳେ ଦୁଇଟି ବାଇଗଣ ଦେଲେ। ସାଇଙ୍କୁ ଭର୍ତ୍ତା କରିଦେବ, ଆରଟି ଭାଜିକି ଅର୍ପିବ। କିନ୍ତୁ ଶ୍ରୀମନ୍ତୀ ପୁରନ୍ଦରେ ଅର୍ପିଲେ ଖାଇବାର ବେଳେ। ଭର୍ତ୍ତା ଖୁସିରେ ଖାଇସାରି ବାବା ପୁନଶ୍ଚ କଲେ ଅଳି। ସେମିତି ମଧ୍ୟ ଆଉ ଥରେ ମାନକର ପେଡ଼ା ଦେବା ଭୁଲେ। ଶ୍ରୀମନ୍ତୀ ତାରଖଡ଼େ ପେଡ଼ାଟେ ପଠାନ୍ତି ମାନଙ୍କର ହାତେ। ବାବାଙ୍କ ଦର୍ଶନର ବେଳ ଯିଏ ତା ଦେବା ଭୁଲିଗଲେ। ଶ୍ରୀ ସାଇ ତା ମନେ ପକାଇ ଗ୍ରହଣୀ ଥିଲେ ପରେ ଯାଇ। ଶ୍ରୀମନ୍ତୀ ତାରଖଡ଼େ ଥରେ ରହୁଥାନ୍ତି ଶିରିଡ଼ିରେ। ମଧ୍ୟାହ୍ନ ଖାଦ୍ୟ ସମୟରେ ପହଞ୍ଚେ କୁକୁର ସେଠାରେ। ମହିଳା ସେଠୁ ଉଠିଗଲେ, ରୁଟି ଖଣ୍ଡିଏ ତାକୁ ଦେଲେ। ପରେ ଦର୍ଶନ ସମୟରେ ଶ୍ରୀ ସାଇ ତାଙ୍କୁ କହିଥିଲେ, ତୁମ୍ଭର ଖାଦ୍ୟ ଭୋକେ ଖାଇ ଅତି ସନ୍ତୁଷ୍ଟ ହେଲି ମୁହିଁ। ସେହି କୁକୁର ଅଟେ ମୁହିଁ ଆତ୍ମା ସନ୍ତୁଷ୍ଟ ତାହା ଖାଇ। ସେଭଳି ଅନ୍ୟ ସବୁ ଜୀବ ମୋ ଶ୍ରୋତା ହୋଇ ରହିଥିବ। ସମସ୍ତ ଜୀବଙ୍କ ଭିତରେ ସେ ମୋତେ ଅନୁଭବ କରେ। ପ୍ରିୟ ଭକତ ସେହି ମୋର, ନରଖ ଭେଦ ଭାବ ପର। ସରିଲା ନବମ ଅଧ୍ୟାୟ। ହେ ପ୍ରଭୁ ଦୀପ୍ତି କି କୋଳାଅ। ଦଶମ ଅଧ୍ୟାୟ, ବାବାଙ୍କର ମହତ୍ଵ। ସ୍ମରିଲେ ଶ୍ରୀ ସାଇ କେବଳ ଜଟିଳ ହୋଇବ ସରଳ। ସଦଗୁରୁଙ୍କ ଚରଣରେ କେବଳ ବିଶ୍ୱାସ ରଖିଲେ କଷ୍ଟ ଯା ସଂସାର ସାଗର ହୋଇବା ସହଜରେ ପାର। ସେ ଦିବ୍ୟ ଶାନ୍ତି ଦିବ୍ୟ ଜ୍ଞାନ ଭକ୍ତଙ୍କୁ କରନ୍ତି ପ୍ରଦାନ। ପଟା ଚାଖଣ୍ଡେ ଆକାରରେ 6 ଫୁଟ ଲମ୍ବ ହେବ ତାର। ପୁରୁଣା ଲୁଗାର ଧଡ଼ିରେ ବାନ୍ଧି ସେ ପଟାକୁ ସେଥିରେ ସାଇ ଶୁଅନ୍ତି ତା ଉପରେ। ତା ଥିଲା ବାବା ଲୀଳା ଭଳେ। ଭିତରେ ସାଇ ଅନାସକ୍ତ ଥିଲେ ବି ସମ୍ପୂର୍ଣ୍ଣ ଲିପ୍ତ। ଭକତମାନଙ୍କର ପାଇଁ ସଦା ଚିନ୍ତିତ ଥିଲେ ସାଇ। ବାହାରୁ ଦିଶନ୍ତି ଅସ୍ଥିର, ଭିତରେ ଶାନ୍ତିର ସେ ଘର। ଦଣ୍ଡ ତାଙ୍କର ଛୋଟ ବାଡ଼ି, ସର୍ବଦା ତାକୁ ଥିଲେ ଧରି। ଧନ ସମ୍ପଦ ଯଶ ପାଇଁ ନଥିଲେ ଲାଳାୟିତ ହୋଇ। ଆଲ୍ଲା ମାଲିକ ଦିନ ରାତି ଶ୍ରୀ ସାଇନାଥ ଜପୁଥାନ୍ତି। ସମଗ୍ର ବିଶ୍ୱକୁ ଆବରି ଶ୍ରୀ ସାଇ ଥିଲେ ଅବତରୀ। ସାଇଙ୍କ ପିତା ମାତା କିଏ, ଜନ୍ମ ତାଙ୍କର କେବେ ହୁଏ, ସଠିକ ଖବର ତାହାର ସଭିଙ୍କ ପାଖେ ଅଗୋଚର।
ହିନ୍ଦୁ
ହିନ୍ଦୁ ଯବନଙ୍କ ମଧ୍ୟରେ ବିଭେଦ ବୃଦ୍ଧି ହେଲା ପରେ ବିଭେଦ ଯୋଡ଼ିବାର ପାଇଁ ଅବତାରିଲେ ପ୍ରଭୁ ସାଇ। ସଭିଙ୍କ ପ୍ରତି ଉପଦେଶ ସଦା ଦିଅନ୍ତି ସାଇନାଥ। ହୁଅନ୍ତୁ ରାମ ବା ରହିମ, ଉଭୟ ଏକ ଓ ଅଭିନ୍ନ। ତେଣୁ ସଭିଏଁ ପରସ୍ପର କଳହ ପାଇଁ ପାଇଁ କର। କାହାର ପ୍ରତି କେବେ ହେଲେ ପ୍ରତିଶୋଧ ନ ଦିଅ ଭଲେ। ଯଦି ଚାହୁଁଛ କିଛି କର, କରିବ ମଙ୍ଗଳ ଅନ୍ୟର। ସାଇଙ୍କ ଶିଷ୍ୟଙ୍କର ପାଇଁ ଅଗାଧ ସ୍ନେହ ଥିଲା ରହି। ଯଦି କେ ଦର୍ଶନର ପାଇଁ ବାବାଙ୍କ ପାଶେ ଯାନ୍ତି ଯାଇ, ବିନା ପ୍ରଶ୍ନରେ ସାଇନାଥ ବଖାଣୁଥିଲେ ତା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତାଙ୍କୁ କରନ୍ତି ଅବଗତ। ଶତ୍ରୁ ହୁଅନ୍ତୁ ଅବା ମିତ୍ର, ସମ ମଣନ୍ତି ସାଇନାଥ। ମାନବ ଶରୀରକୁ ଧରି ଆସକ୍ତି ନଥିଲା ତାଙ୍କରି। ଜୀବନ ଥାଇ ବି ଅର୍ଥାତ ଶ୍ରୀ ସାଇ ଥିଲେ ଜୀବନ୍ମୁକ୍ତ। କଥିତ ଅଛି ଭଗବାନ ପାଇଅଛନ୍ତି ଛଅ ଗୁଣ। ତାଙ୍କରି ପାଶେ ଶୋଭା ଯଶ ମହାନୁଭବ ତା ସହିତ ବୈଭବ ସହିତ ବିଜ୍ଞାନ ଅନାସକ୍ତି ପରି ଛଅ ଗୁଣ। ଏହି ଛଅ ପ୍ରକାରର ଗୁଣ ବାବାଙ୍କ ଠାରେ ପରିପୂର୍ଣ୍ଣ। ସଂସାରୁ ତରିବାକୁ ହେଲେ ଶ୍ରୀ ସାଇ ଭଜି ଚାଲ ଭଲେ। ଦଶମ ଅଧ୍ୟାୟ ସମାପ୍ତ। ଦୀପ୍ତିଙ୍କୁ କର ସଚ୍ଚା ଭକ୍ତ। ଏକାଦଶ ଅଧ୍ୟାୟ, ବାବାଙ୍କର ମହିମା।
ବ୍ରହ୍ମକୁ ଦୁଇ ପରକାରେ ଉପାସ୍ୟ କରାଯାଇପାରେ। ନିର୍ଗୁଣ ବ୍ରହ୍ମ ପ୍ରଥମଟି, ସଗୁଣ ବ୍ରହ୍ମ ଯେ ଆରଟି। ନିର୍ଗୁଣ ବ୍ରହ୍ମ ନିରାକାର, ସଗୁଣ ବ୍ରହ୍ମ ଯେ ସାକାର। ନିର୍ଗୁଣ ବ୍ରହ୍ମ ରୂପ ନାହିଁ, ସଗୁଣ ବ୍ରହ୍ମ ରୂପ ପାଇ। ନିର୍ଗୁଣ ଅଥବା ସଗୁଣ ଉଭୟ ଏକ ଓ ଅଭିନ୍ନ। ପ୍ରଥମେ କରି ସଗୁଣର ଉପାସ୍ୟ, ତାପରେ ନିର୍ଗୁଣ। ଏସବୁଠାରୁ ଶ୍ରେୟସ୍କର ସଦା ଶରଣ ସଦ୍ଗୁରୁର। ସାଇଙ୍କ ରୂପକୁ ମନରେ ସ୍ଥାପନ କରାଯାଇପାରେ। କହିଅଛନ୍ତି ପ୍ରଭୁ କୃଷ୍ଣ, ମୋହର ଆତ୍ମା ହେଲେ ସନ୍ତ। ଡାକ୍ତର ପଣ୍ଡିତ ଯେ ଥରେ ବାବାଙ୍କ ଦର୍ଶନରେ ଗଲେ, ହଠାତ ବାବାଙ୍କ କପାଳେ ସିଏ ଚନ୍ଦନ ଲଗାଇଲେ। ତାଙ୍କର ଗୁରୁ ପରି ସାଇ ସେଦିନ ଥିଲେ ଉଭା ହୋଇ। ସିଦ୍ଦିକି ଫାଲେକ ନାମରେ ତୀର୍ଥରେ ମକାରୁ ଫେରିଲେ। ତା ମନେ ଥିଲା ଅହଙ୍କାର, ଶ୍ରୀ ସାଇ କରିଥିଲେ ଦୂର। ବାବାଙ୍କ କର୍ତ୍ତୃତ୍ୱ ଏପରି ପଞ୍ଚଭୂତରେ ଥିଲା ଭାରି। ଥରେ ସନ୍ଧ୍ୟାରେ ଶିରିଡ଼ିରେ ପ୍ରଚଣ୍ଡ ଝଡ଼ ଆକାଶରେ ବର୍ଷିଲା ମୂଷଳ ଧାରାରେ, ଅଞ୍ଚଳ ବୁଡ଼ିଲା ଜଳରେ। ସମସ୍ତେ ଆସରା ଆଶାରେ ରୁଣ୍ଡ ହୋଇଲେ ମସଜିଦରେ। ଝଡ଼ କବଳୁ ରକ୍ଷା ପାଇଁ ବାହାରିଥିଲେ ପ୍ରଭୁ ସାଇ। ସେ ଗୁରୁ ଗମ୍ଭୀର ସ୍ୱରରେ ଝଡ଼କୁ ସମ୍ବୋଧନ କଲେ, କ୍ରୋଧ ତୁମ୍ଭର ବନ୍ଦ କର, ତୁରନ୍ତ ଶାନ୍ତ ରୂପ ଧର। ଅଳପ ସମୟ ଭିତରେ ବରଷା କମିଗଲା ଧୀରେ, ପବନ ଆଉ ନ ବହିଲା, ଝଡ଼ ବି ପୁରା କମିଗଲା। ଆହୁରି ଦିନେ ଦ୍ୱିପ୍ରହରେ ଜ୍ୱଳନ୍ତ ନିଆଁ ଯେ ଧୁନିରେ, ଶିଖା ଯେ ଘର ଛାତ ଧରି ଭୀଷଣ ଭାବେ ଥିଲା ଭଳି। ଲୋକ ମସଜିଦ ଭିତରେ କର୍ତ୍ତବ୍ୟ ଶୂନ୍ୟ ହୋଇଗଲେ। ତାଙ୍କର ସଟକା ଉଠାଇ ସ୍ତମ୍ଭରେ ପିଟି ଦେଲେ ସାଇ। କୁହନ୍ତି, ଶିକ୍ଷା କୁହ ନାହିଁ, ଶୀଘ୍ର ଏ ଶାନ୍ତ ଯାଅ ହୋଇ। ସଟକାର ପ୍ରତି ପ୍ରହାରେ ଅଗ୍ନି ଖସିଲା ତଳେ ଧୀରେ। ସାଇନାଥଙ୍କ ପାଦ ତଳେ ଯେ କେହି ଶରଣ ମାଗିଲେ, ସାଇ କରିବେ ଆଶୀର୍ବାଦ। ଯେ ବ୍ୟକ୍ତି ହେବ କୃପା ପାତ୍ର। ସାଇଙ୍କ ପ୍ରତି ଯେଉଁ ବ୍ୟକ୍ତି ବଢ଼ାଇଥାଏ ତାହା ଶକ୍ତି, ତାହାର ଦୁର୍ଦ୍ଦଶା ଓ ଦୁଃଖ ଶୀଘ୍ର ହୋଇବ ଦୂରୀଭୂତ। ସେହି ବ୍ୟକ୍ତି ଯେ ସୁନିଶ୍ଚିତ ଶୀଘ୍ର ହୋଇବ ବ୍ରହ୍ମପ୍ରାପ୍ତ। ନିଜେ ବି ହୋଇବ ସମ୍ପୂର୍ଣ୍ଣ, କାମନା ହେବ ପରିପୂର୍ଣ୍ଣ। ଏକାଦଶ ଅଧ୍ୟାୟ ଶେଷ। ଦୀପ୍ତିକୁ ତୋଷ ସାଇନାଥ। ଦ୍ୱାଦଶ ଅଧ୍ୟାୟ, ଗୋଲାପ ସ୍ୱାମୀ ଦର୍ଶନ। ସୁଜନ ସୁରକ୍ଷାର ପାଇଁ, ଦୁଷ୍ଟ ବିନାଶ ଲକ୍ଷ୍ୟ ନେଇ, ଭକତ ମଙ୍ଗଳର ପାଇଁ ଅବତୀର୍ଣ୍ଣ ହୋଇଲେ ସାଇ। ଆମ୍ଭରି ପ୍ରଭୁ ସାଇନାଥ ସର୍ବଦା ଥିଲେ ଅନାସକ୍ତ। ରାଜା ଭିକାରୀ ଶତ୍ରୁ ମିତ୍ର ସମ ଦେଖନ୍ତି ସାଇନାଥ। ଯଦି ବା କେହି ଭାଗ୍ୟ ବଳେ ସାଇ ଦର୍ଶନ ପାଇଥିଲେ, ବାବାଙ୍କ ଇଚ୍ଛା ବିନା କେହି ଶିରିଡ଼ି ନ ପାରନ୍ତି ଯାଇ। ଯେତକ ଦିନ କାଟିବାରେ ବାବା ସମ୍ମତି ଦେଇଥିଲେ, ସେମାନେ ସେତିକି ହିଁ ଦିନ ପାଆନ୍ତି ବାବାଙ୍କ ଦର୍ଶନ। ବାବାଙ୍କ ଇଚ୍ଛା ହେବା ମାତ୍ରେ ସେ ସ୍ଥାନ ତ୍ୟାଗନ୍ତି ନିଶ୍ଚିନ୍ତେ। ଶ୍ରୀକାକା ମହାଜନୀ ଥରେ ବମ୍ବେରୁ ଶିରିଡ଼ି ଆସିଲେ। ଏକ ସପ୍ତାହ ଶିରିଡ଼ିରେ କାଟିବା ମନସ୍ଥ କରିଲେ। ତାଙ୍କୁ କହିଲେ ସାଇ ରାଣ, କାଲି କର ହେ ପ୍ରସ୍ଥାନ। ସେ ବମ୍ବେ ପହଞ୍ଚି ଦେଖିଲେ ମାରିକ ତାର ଅପେକ୍ଷାରେ। ଗୁମାସ୍ତା ପୀଡ଼ିତ କାରଣ ଜରୁରୀ ତାଙ୍କ ଉପସ୍ଥାନ। ବର୍ଣ୍ଣନା ଆରେକ ଘଟଣା ତା ବିପରୀତ ଭାବେ ଜଣା। ଧୁମାଲ ଓକିଲ ଯେ ଥରେ ପହଞ୍ଚିଥିଲେ ଶିରିଡ଼ିରେ, ବାବାଙ୍କ ଦର୍ଶନର ପରେ ତୁରନ୍ତ ଫେରିବା ଚାହିଁଲେ। କିନ୍ତୁ ସେ ସାଇ ଶିରିଡ଼ିରେ ତାଙ୍କୁ ସପ୍ତାହେ ରଖାଇଲେ। ନିଫାଡ଼ ଫେରି ସେ ଦେଖିଲେ ସ୍ଥଗିତ ବିଚାର ସେଠାରେ। ବିଚାରପତି ଅସୁସ୍ଥରେ ଘଟଣା ଘଟେ ଏ ପ୍ରକାରେ। ନିମକରଙ୍କ ପୁଅ ଥରେ ପୀଡ଼ିତ ବେଲାପୁରଠାରେ। ତାଙ୍କର ପତ୍ନୀ ଇଚ୍ଛା କଲେ ପୁତ୍ରର ପାଶେ ଯିବେ ଭଲେ। ତା ପାଖେ କିଛି ଦିନ ରହି ଶିରିଡ଼ି ଫେରିଥାନ୍ତେ ସେହି। ସ୍ୱାମୀ କହିଲେ କିନ୍ତୁ ତାଙ୍କୁ ତା ପରଦିନ ଫେରିବାକୁ। ପତ୍ନୀ ବାବାଙ୍କ ପାଶେ ଯାଇ ମାଗିଲେ ଅନୁମତି ପାଇଁ। ବାବା କହିଲେ ରୁହ ଶାନ୍ତ ହୁଅ ବି ନାହିଁ ବିଚଳିତ। ପହଞ୍ଚି ବେଲାପୁରଠାରେ 4 ଦିନ ରୁହ ଖୁସିରେ। ସାଇଙ୍କ ପାଇଁ ଏ ଆଦେଶ, ଦମ୍ପତି ହୋଇଲେ ସନ୍ତୋଷ। ମଳୟ ଶାସ୍ତ୍ରୀଙ୍କ ନାମରେ ଜ୍ୟୋତିଷ ନାସିକର ଥିଲେ। ବୁଟିଙ୍କ ସାଥିରେ ସେ ଥରେ ସାଇ ଦର୍ଶନେ ପହଞ୍ଚିଲେ। ହାତରେ ଖାଙ୍କୁ ସାଇଙ୍କର ଦେଖିବା ଇଚ୍ଛା ଶାସ୍ତ୍ରୀଙ୍କର। ତାଙ୍କର ଅନୁରୋଧ ସାଇ ସମ୍ପୂର୍ଣ୍ଣ ଦେଲେ ସେ ଏଡ଼ାଇ। ବୁଟିଙ୍କ ହାତରେ ଶ୍ରୀ ସାଇ ଦକ୍ଷିଣା ମାଗିଲେ ତାଙ୍କୁ ହିଁ। ମଳୟ ଶାସ୍ତ୍ରୀ ଭାବିଥିଲେ ଦକ୍ଷିଣା କାହିଁ ଦେବି ଭଲେ। କିନ୍ତୁ ସେ ସାଇଙ୍କ ବଦଳେ ମୃତ ଗୁରୁଙ୍କୁ ଦେଖିଥିଲେ। ଗୋଲାପ ସ୍ୱାମୀଙ୍କୁ ଦେଖିଲେ ସେ ଅଭିଭୂତ ହୋଇଗଲେ। ପଡ଼ିଲେ ଯାଇ ପାଦ ତଳେ, ଦକ୍ଷିଣା ଦେଲେ ଆନନ୍ଦରେ। ଡାକ୍ତର ବନ୍ଧୁଙ୍କ ସାଥିରେ ଶିରିଡ଼ି ଠାରେ ପହଞ୍ଚିଲେ। ବନ୍ଧୁକୁ କହିଲେ ଡାକ୍ତର, ଶ୍ରୀରାମ ତାଙ୍କର ଠାକୁର। ଯବନ ଥିବାରୁ ଶ୍ରୀ ସାଇ ସେ ମୁଣ୍ଡ ନୁଆଇବେ ନାହିଁ। ମାତର ଡାକ୍ତର ସେଠାରେ ପ୍ରଣାମ ସାଇ ଆଗ କଲେ। ନିଜ ସଂକଳ୍ପ ଗଲେ ଭୁଲି, ଯବନ ପ୍ରାଣ ମିଲେ ବୋଲି। ଦେଖିଲେ ସାଇଙ୍କ ଜାଗାରେ ଶ୍ରୀରାମ ବସିଛନ୍ତି ଭଲେ। ଶ୍ରୀ ସାଇ ସେଦିନ ରାତିରେ ତାଙ୍କୁ ଆଶୀର୍ବାଦ କଲେ। ନିଜେ ନିଜର ଗୁରୁ ପ୍ରତି ଦୃଢ଼ ବିଶ୍ୱାସ ହୁଏ ବ୍ରତୀ। ସରିଲା ଅଧ୍ୟାୟ ଦ୍ୱାଦଶ, କ୍ଷମନ୍ତୁ ଦୀପ୍ତି ସର୍ବେ ଦୋଷ। ତ୍ରୟୋଦଶ ଅଧ୍ୟାୟ, ଅଲୌକିକ ଚିକିତ୍ସା। ସାଇ କୁହନ୍ତି ମୁଁ ଫକୀର, ନାହିଁ ମୋ ପତ୍ନୀ ଘର ଦ୍ୱାର। କିନ୍ତୁ ସର୍ବଦା ମୋତେ ମାୟା ଜାବୁଡ଼ି ଧରି କରେ ବାୟା। ପ୍ରଭୁଙ୍କ ମାୟା ଶକ୍ତି ଏହି ବ୍ରହ୍ମାଙ୍କୁ ମଧ୍ୟ ଛାଡ଼ି ନାହିଁ। ଶରଣ ନେଲେ ପ୍ରଭୁଙ୍କର ମିଳିବ ତାଙ୍କ କୃପା ବଳ। ସେପରି କଲେ ମାୟା ଶକ୍ତି କବଳୁ ମିଳିଯିବ ମୁକ୍ତି। ନାମଟି ଭୀମାଜୀ ପଟେଲ, ହୋଇଲେ ଯକ୍ଷ୍ମାର ଶିକାର। କରିଲେ ବହୁ ପ୍ରତିକାର, ହୋଇନଥିଲା ରୋଗ ଭଲ। ଭରସା ଶୂନ୍ୟ ହୋଇ ଶେଷେ ନିବେଦିଥିଲେ ସାଇ ପାଶେ। ଶ୍ରୀ ସାଇ କହିଲେ ଫକୀର ଅତୀବ ଦୟାର ସାଗର। ଏହି ମସଦି ପାଦ ଦେଲେ ସୁଖର ମାର୍ଗ ତାକୁ ମିଳେ। ସେଦିନ ଭୀମା ଭଡ଼ା ଘରେ ଦୁଇଟି ସ୍ୱପ୍ନ ମାଧ୍ୟମରେ ଭୀମାକୁ ପ୍ରଭୁ ସାଇନାଥ ରୋଗରୁ କରିଥିଲେ ମୁକ୍ତ। ମାଷ୍ଟରଙ୍କ ବେତ୍ରାଘାତ ପାଇ ଭୀମାଜୀ ଯନ୍ତ୍ରଣା ଭୋଗଇ, ଦ୍ୱିତୀୟ ସ୍ୱପ୍ନ ଜଣେ କେହି ଛାତିରେ ପଥର ଗଡ଼ାଇ ଛାତିରେ ତାକୁ ରଗଡ଼ିଲା, ତା ଫଳେ ବହୁ କଷ୍ଟ ହେଲା। ସ୍ୱପ୍ନରେ ଯନ୍ତ୍ରଣା ଏପରି ପାଇବା ପରେ ହିଁ ତାଙ୍କରି ସମ୍ପୂର୍ଣ୍ଣ ଆରୋଗ୍ୟ ଲଭିଲେ, ଗୃହକୁ ତାପରେ ଫେରିଲେ। ସେପରି ବାଲା ଗଣପତ ସାଇଙ୍କର ସେ ବଡ଼ ଭକ୍ତ, ସାଇଙ୍କ ଆଦେଶ ମାନିଲେ, ମ୍ୟାଲେରିଆରୁ ମୁକ୍ତ ହେଲେ। ଭାତରେ ଗୋଳାଇ ଦହିକୁ ଦେଲେ ସେ କଳା କୁକୁରକୁ, ମ୍ୟାଲେରିଆରୁ ପୁରା ମୁକ୍ତ ହୋଇଲେ ବାବା ଗଣପତ। ବାପୁ ସାହେବ ବୁଟି ଥରେ ପୀଡ଼ିତ ଝାଡ଼ା ଓ ବାନ୍ତିରେ, ସବୁଠି ବିଫଳର ପରେ ସାଇଙ୍କ ଆସରା ଲୋଡ଼ିଲେ। ବାଦାମ ଅଖରୋଟ ପାସ୍ତା ସିଝା କ୍ଷୀର ସହିତ ମିଠା ପାଚନ ନିମନ୍ତେ ତାହାକୁ ଶ୍ରୀ ସାଇ କହିଥିଲେ ତାଙ୍କୁ, ସେହି ପାଚନ ଦିଆଗଲା, ରୋଗଟି ଉଭାନ ହୋଇଲା। ସ୍ୱାମୀଜୀ ଜଣେ ଆଳନ୍ଦୀର ଭୋଗିଲେ ଯନ୍ତ୍ରଣା କାନର, ଦର୍ଶନ ବେଳେ ଶିରିଡ଼ିରେ ଶ୍ୟାମା ସାଇଙ୍କୁ କହିଥିଲେ ଆଳନ୍ଦୀ ସ୍ୱାମୀଙ୍କ କାନରେ ଯନ୍ତ୍ରଣା ପ୍ରଭୁ ଦୂର କର। ତାଙ୍କୁ କହିଲେ ସାଇନାଥ ଆରୋଗ୍ୟ ହେବେ ସେ ତୁରନ୍ତ। କେବଳ ଏହି ବଚନରେ ସମ୍ପୂର୍ଣ୍ଣ ଯିଏ ଭଲ ହେଲେ। କାକା ମହାଜନୀ ଯେ ଥରେ ପୀଡ଼ିତ ଆମାଶୟ ପଡ଼େ, ସାଇ ବାବାଙ୍କୁ ସବୁ କଥା ରହୁନଥିଲା ଯେ ଅଛପା। ବାଦାମ ମୁଣିରେ ଛାଡ଼ି ଯାଇଥିଲା ସେଠାରେ, ସାଇ କାକାଙ୍କୁ ଆଗ୍ରହରେ ବାଦାମ ଖାଇବାକୁ ଦେଲେ। ଏହା ହିଁ ସବୁଠୁ ବିସ୍ମୟ, ଭଲ ହୋଇଲା ଆମାଶୟ। ଔଷଧ ହେଉଛି ପ୍ରକୃତ ଯା ବାବା ବାଣୀ ଉଚ୍ଚାରିତ। ଜଣିଏ ଭକ୍ତି ହରଡ଼ାର ଦତ୍ତପନ୍ଥ ନାମ ତାଙ୍କର, 14 ବର୍ଷ କାଳ ଧରି ପେଟ ମରାରେ ଥିଲେ ସଢ଼ି। ପହଞ୍ଚି ସିଏ ଶିରିଡ଼ିରେ ପଡ଼ିଲେ ସାଇ ପାଦ ତଳେ। ଶ୍ରୀ ସାଇ ଯେଉଁ ମୁହୂର୍ତ୍ତରେ ପନ୍ଥ ମଥାରେ ହାତ ଦେଲେ, ସେ କ୍ଷଣୁ ଯିଏ ହେଲେ ଭଲ, ଯନ୍ତ୍ରଣା ଉଭାନ ତାଙ୍କର। ଅର୍ଶ ରୋଗଟି ଶ୍ୟାମାଙ୍କର ପାଚନ ଖାଇବାର ପର, ସାଇଙ୍କ ପାଇଁ ସେ ଆଶିଷ ହୋଇଲେ ଯନ୍ତ୍ରଣାରୁ ମୁକ୍ତ। ମହାଜନୀଙ୍କ ବଡ଼ ଭାଇ ପେଟ ମରାରେ ଘାଣ୍ଟି ହୋଇ ସାଇଙ୍କ ପାଖକୁ ଆସିଲେ, ବାବାଙ୍କ ସ୍ପର୍ଶ ନେଇଲେ। ତାପରେ ରହିଲାନି ରୋଗ, ଶ୍ରୀ ସାଇ କରିଲେ ଆରୋଗ୍ୟ। ନାନା ସାହେବ ଚନ୍ଦ୍ରକର ଭୋଗିଲେ ଯନ୍ତ୍ରଣା ପେଟର, ଡାକ୍ତରଙ୍କର ଇଞ୍ଜେକ୍ସନ କାମ ନ ହେଲା ତାହା ପୁଣ। ତାପରେ ସାଇ ଭାସେ ଯାଇ ପହଞ୍ଚିଥିଲେ ବ୍ୟସ୍ତ ହୋଇ, ତାଙ୍କୁ କହିଲେ ପ୍ରଭୁ ସାଇ ଘିଅରେ ବର୍ଫି ଦିଅ ଖାଇ। ଆଦେଶ ସାଇଙ୍କ ପାଳିଲେ, ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ବାବାଙ୍କ ବାକ୍ୟ ଉଚ୍ଚାରଣ ତାହା ହିଁ କୃପାର କାରଣ। ସର୍ବରୋଗର ଦୂର ପାଇଁ ଅବ୍ୟର୍ଥ ଔଷଧ ଅଟଇ। ସରିଲା ଅଧ୍ୟାୟ 17, ଶ୍ରୀ ସାଇ ଦୀପ୍ତିଙ୍କୁ ଯେ ତାର। 14 ଅଧ୍ୟାୟ, ରତନଜୀଙ୍କର ସାଇ ଦର୍ଶନ। ପୂର୍ବ ଜନ୍ମର ପୁଣ୍ୟ ହେତୁ ମାନବ ଜନମ ପାଇଛୁ, ଏହି ଶରୀର ସାହାଯ୍ୟରେ ଯଥାର୍ଥ ଅଟେ ଲଭିବାରେ ଭକତି ମୁକତି ଇତ୍ୟାଦି, ତାହା ହିଁ ଶ୍ରୀ ସାଇ ଚାହାନ୍ତି। ସାଇ ଲୀଳାକୁ ପ୍ରତିଦିନ ଯେ କେହି କରିଲେ ଶ୍ରବଣ, ସାଇଙ୍କୁ ନିଶ୍ଚିନ୍ତ ଦର୍ଶନ କରିପାରିବେ ଭକ୍ତଜନ। ନିଜାମ ରାଜ ନାନ୍ଦେଡ଼ରେ ରତନଜୀ ନାମେ ବ୍ୟକ୍ତି ଥିଲେ। ବିପୁଳ ଅର୍ଥ ସେ ଅର୍ଜିଲେ, ଅତୀବ ସମୃଦ୍ଧ ବି ଥିଲେ। ରତ୍ନଜୀ ଥିଲେ ବି ଉଦାର, ତାହା ସହିତ ଦାନଶୀଳ। ଚାରୋଟି କନ୍ୟା ତାଙ୍କ ଥିଲେ, ପୁତ୍ରଟେ ସେ ଲଭି ନଥିଲେ। ତେଣୁ ସେ ବିମର୍ଷ ରୁହନ୍ତି, ତା ସହ ଚିନ୍ତିତ ବି ଥାନ୍ତି। ଦାସଗଣୁଙ୍କ ଉପଦେଶ ସେ ଗଲେ ସାଇଙ୍କର ପାର୍ଶ୍ୱେ। ସାଇଙ୍କୁ ଦର୍ଶନ କରିଲେ, ତାଙ୍କର ଆଶିଷ ମାଗିଲେ। ଶ୍ରୀ ସାଇ ତାଙ୍କୁ ମାଗିଥିଲେ 5ଟି ଟଙ୍କା ଦକ୍ଷିଣାରେ। ରତନଜୀ ତା ଦେବା ବେଳରେ ସାଇ ପୁନଶ୍ଚ କହିଥିଲେ, 3 ଟଙ୍କା 14 ଅଣା ପୂର୍ବ ପାଇଛି ମୋତେ ଜଣା, ବାକି ଯା ପଇସା ରହିଲା ତାହାକୁ ତୁମ୍ଭେ ଦେବ ଭଲା। ଏକଥା ବୁଝିବା ତାଙ୍କର ହୋଇଲା ଦୁରୂହ ବ୍ୟାପାର। ପ୍ରଥମେ ସାଇଙ୍କୁ ଦେଖିଲେ କିପରି ବାବା ପୂର୍ବୁ ନେଲେ। ନାନ୍ଦେଡ଼ ଫେରିବାର ପରେ ଦାସଗଣଙ୍କୁ ସାକ୍ଷାତରେ ରହସ୍ୟ କଲେ ଆଲୋଚନା। 3 ଟଙ୍କା 14 ଅଣା ଅଳପ ଦିନର ପୂର୍ବରେ ମୌଲି ସନ୍ଥଙ୍କ ନାମରେ ଆସିଲେ ରତନଜୀ ଘରେ। ରତ୍ନଜୀ ଅଭ୍ୟର୍ଥନା କଲେ, ତାଙ୍କର ସେହି ଅଭ୍ୟର୍ଥନା 3 ଟଙ୍କା 14 ଅଣା ଖର୍ଚ୍ଚ ହୋଇଛି ଦେଖିଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ। ମୌଲି ଓ ସାଇ ନାରାୟଣ ସେ ଦୁହେଁ ଏକା ଓ ଅଭିନ୍ନ। ଏହା ଶୁଣିବା ପରେ ପରେ ରତନଜୀ ପରିକୃତ ହେଲେ। ସାଇଙ୍କୁ ତାଙ୍କର ବିଶ୍ୱାସ ହୋଇଲା ଅତି ଦୃଢ଼ୀଭୂତ। ସମୟ କ୍ରମେ ଏକ ପୁତ୍ର ସନ୍ତାନ ତାଙ୍କ ହେଲା ଜାତ। ଭକ୍ତଙ୍କୁ ଦକ୍ଷିଣାର ପାଇଁ ମାଗିଥାନ୍ତି ପ୍ରଭୁ ସାଇ। ଯାହା କହୁଛି ସବୁ ଶାସ୍ତ୍ର, ଦେବତା ଗୁରୁ ରାଜା ସନ୍ଥ, ତାଙ୍କ ନିକଟେ ଯିବା ବେଳେ ଖାଲି ହାତ ନ ଯିବ ଭଲେ। ହେଉ ବା କିଛି ଅବା ଅର୍ଥ, କିଛି ବି କର ସମର୍ପିତ, ବିଶ୍ୱାସ ରଖି ଦାନ କର, ବିନମ୍ରେ ହୋଇ ବି ଉଦାର। ଭକ୍ତଙ୍କୁ ଦାନ ଦେବା ପାଇଁ, ଅର୍ଥ ଆସକ୍ତି ଦୂର ପାଇଁ, ମନର ଶୁଦ୍ଧତାର ପାଇଁ ଦକ୍ଷିଣା ଶୁଲନ୍ତି ସାଇ। ବାବାଙ୍କ କହିବା ଅନୁଯାୟୀ ଯିଏ ବା ଯାହା ଥିଲେ ପାଇ, ତାର 100 ଗୁଣା ସାଇଙ୍କୁ ଦେବାକୁ ପଡ଼େ ସେ ଦାତାଙ୍କୁ। ଦକ୍ଷିଣା ଅର୍ଥ ପ୍ରଭୁ ସାଇ ଗୋଟିଏ ଦିନେ ବାଣ୍ଟିଥାଇ। ଏପରିକି ତା ପରଦିନ ସିଏ ଫକୀର ଦାନହୀନ ସଭିଙ୍କ ନିକଟରୁ ସାଇ ଦକ୍ଷିଣା ମାଗୁଥିଲେ ନାହିଁ। ଭକ୍ତମାନଙ୍କ ଇଚ୍ଛା ଶକ୍ତି ବିଚାର କରି ତାଙ୍କ ଶକ୍ତି ସାଇ ଅଳପ ଅବା ବେଶୀ ଦକ୍ଷିଣା ଦେଇଥାନ୍ତି କଷି। ଅଳପ ରଖି ନିଜ ପାଇଁ ବଳକା ଦାନ ଦିଅନ୍ତି ସାଇ। 14 ଅଧ୍ୟାୟ ଶେଷରେ ଦୀପ୍ତି ପ୍ରଣମେ ଶ୍ରୀ ପ୍ରୟରେ। 15 ଅଧ୍ୟାୟ ଚୋଲକରଙ୍କ ଚିନି ପ୍ରସଙ୍ଗ। ରାମନବମୀ ପାଳନରେ କୀର୍ତ୍ତନିଆଟେ ଦରକାରେ, ଯିଏ ସାଜନ୍ତି ହରିଦାସ କୀର୍ତ୍ତନ ବେଳରେ ପ୍ରାୟତଃ। ଚକଚକିଆ ପୋଷକରେ ଆବୃତ ସମ୍ପୂର୍ଣ୍ଣ ଶରୀରେ, କାମିଜ ପିନ୍ଧନ୍ତି ଭିତରେ ଲମ୍ବା କୋଟଟିକୁ ବାହାରେ।
ଛୋଟ ଚାଦର ରଖି କାନ୍ଧେ, ମଥାରେ ପଗଡ଼ିକୁ ବାନ୍ଧେ। ଦାସଗଣଙ୍କୁ ଅବା ଥରେ ଦେଖି ଏପରି କହିଥିଲେ, ସଜ୍ଜିତ ହୋଇ ଜୋଇଁ ପରି କୁଆଡ଼େ ଯାଉଛ ବାହାରି? କୋଟ ଉପରାଣ ପେଟା କ'ଣ ବା ଦରକାର ଏତେଟା? କୀର୍ତ୍ତନ କରିବାକୁ ହେଲେ ତାହାକୁ ତ୍ୟାଗ ମୋ ଆଗରେ। ସେହି ଦିନରୁ କେବେ ହେଲେ ଗଣୁ କୀର୍ତ୍ତନ କଲାବେଳେ ଅଣ୍ଟା ଉପରକୁ ଶରୀର ସର୍ବଦା ପୁଙ୍ଗୁଳା ତାଙ୍କର। ହଳେ ଗିନି ଧରି ହାତରେ ଫୁଲହାର ପଡ଼େ ଗଳାରେ। ଏପରି ନାରଦ କରନ୍ତି ପ୍ରଭୁଙ୍କ ପାଦେ ମଜିଥାନ୍ତି। ଥରେ ଦାସ ଗଣୁ ଥାନେରେ ମାତିଥାନ୍ତି କୀର୍ତ୍ତନରେ। ସାଇଙ୍କ ଗୁଣ ଶୁଣି ସେଠି ଚୋକନ ନାମେ ଜଣେ ବ୍ୟକ୍ତି ନିଜର ଚାକିରି ଆଶାରେ ପ୍ରତିଜ୍ଞାଟିଏ କରିଦେଲେ। ଚାକିରି ପାଇଗଲା ପରେ ମିଶ୍ରି ବାଣ୍ଟିବି ଶିରିଡ଼ିରେ। ସୌଭାଗ୍ୟ ବଳେ ଚୋଲକର ସେଥିରେ ହୋଇଲେ ସଫଳ। ଗରିବ ଥିଲେ ଚୋଲାର, ତାଙ୍କର ବଡ଼ ପରିବାର। ଏଣୁ ଶିରିଡ଼ି ଯିବା ଖର୍ଚ୍ଚ ତାଙ୍କ ପକ୍ଷରେ ହେଲା କଷ୍ଟ। ସଞ୍ଚୟ ପାଇଁ ସ୍ଥିର ମନ ଚାହାରେ ଚିନି ଛାଡ଼ିଦେଲେ। ତାପରେ ଶିରିଡ଼ି ଆସିଲେ, ବାବାଙ୍କ ପୟର ପଡ଼ିଲେ। ଅତୀବ ନିର୍ମଳ ମନରେ ମିଶ୍ରିଙ୍କୁ ବିତରଣ କଲେ। ଶ୍ରୀ ସାଇ ତାଙ୍କୁ ଦେଖା ବେଳେ ବାପୁ ଯୋଗଙ୍କୁ କହିଥିଲେ, ପୁରା ମାତ୍ରାରେ ଚିନି ଦେଇ ତାହାଙ୍କୁ ଚାହା ଦେବ ପେଇ। ଶୁଣି ଏ କଥା କେଇ ପଦ ଚୋଲାର ହେଲେ ବିହଳିତ। ଯାହା କହିଲେ ସାଇନାଥ ସେହି କଥାର ସାର ଅଂଶ ଶ୍ରଦ୍ଧାରେ ମୋହର ଆଗରେ ଯେ କେହି ହାତ ପତେଇଲେ। ତୁମ୍ଭମାନଙ୍କ ପାଶେ ମୁହିଁ ଦିବାନିଶି ରହିବି ଯାଇ। ସାତ ଦରିଆ ସେପାରିରେ ଯାହା କରୁଛ ସେହିଠାରେ ସେସବୁ ଅଛି ମୋର ଜ୍ଞାତ। ମୁଁ ଅଛି ସଦା ତୁମ୍ଭ ସାଥ। ପ୍ରତ୍ୟେକ ଜୀବଙ୍କ ଭିତରେ ମୁହିଁ ଅବସ୍ଥାନ କରେ। ଥରେ ବାବାଙ୍କ ସମ୍ମୁଖରେ ଭକତ ଜଣେ ବସିଥିଲେ। ଝିଟିପିଟିଟେ ସେହି ବେଳେ ଟିକି ଟିକି ଯେ ଶବ୍ଦ କରେ। ତାହାର ଏପରି ଶବ୍ଦରେ ଭକ୍ତ ବାବାଙ୍କୁ ପ୍ରଶ୍ନ କରେ। ବାବା ଭକ୍ତଙ୍କୁ ଉତ୍ତରରେ କହିଲେ ଶବ୍ଦ ଅର୍ଥ ଭଲେ। ଭଉଣୀ ଔରଙ୍ଗାବାଦରୁ ଦେଖିବାକୁ ଆସୁଥିବାରୁ ଏ ଝିଟିପିଟି ଖୁସି ହୋଇ ରହିଛି ତାହାଙ୍କୁ ଅନାଇ। କିଛି ସମୟ ପରେ ପରେ ବ୍ୟକ୍ତିଟା ଆସେ ଘୋଡ଼ା ପରେ। ଘୋଡ଼ାମାନଙ୍କ ଖାଦ୍ୟ ପାଇଁ ଚଣା ବାହାର କଲେ ସେଇ। ଝୋଲାକୁ ପିଟି ଦେଲା ପରେ ଝିଟିପିଟି ଗୋଟେ ବାହାରେ। ସେ ଝିଟିପିଟି ସାଥେ ସାଥେ ଚଳିଲା ଭଉଣୀର ପାଶେ। ଏହି ବାସ୍ତବରେ ବିଚିତ୍ର ସର୍ବଦ୍ରଷ୍ଟା ଯେ ସାଇନାଥ, ତାହା ଏଥିରୁ ପ୍ରମାଣିତ। ଆଶ୍ଚର୍ଯ୍ୟ ଏହା ଦେଖି ଭକ୍ତ। ସରିଲା ଅଧ୍ୟାୟ 15।